ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 6ଟାରେ ହିଁ ମୁଁ ଉଠେଇଲି ଆଉ ବର୍ତ୍ତମାନ ତ ଟାଇମ୍ ମୁଁ ଆପଣଙ୍କୁ ଦେଖେଇଲି, 6ଟା 25 ହେଇଛି। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ସଫାସଫି ସବୁ କାର୍ଯ୍ୟକ୍ରମରୁ। ଏବେ ତ ଦୁର୍ଗା ପୂଜା, ଆଉ ଦୁର୍ଗା ପୂଜାରେ ତ ଆମେମାନେ ଘର ଝଡ଼ାଝଡ଼ି ହିଁ ସବୁ କରିଥାଉ, ସଫାସଫି କରିଥାଉ। ମୁଁ ତ ସବୁ ସଫାସଫି କରିସାରିଛି, ଖାଲି ଫ୍ରିଜ୍ ହିଁ ବାକି ଥିଲା। ଫ୍ରିଜ୍, ଏ ଟେବୁଲ୍ ଏସବୁ ସଫାସଫି କରିନଥିଲି। ତ ଆଜି ଭାବିଲି ଆଜି ସକାଳୁ ହିଁ ସବୁ କାମ କରିଦେବି। ତ ସକାଳୁ ମୋତେ ଏଇଥିପାଇଁ ଫାଙ୍କା କି କାହିଁକିନା ରିଷି ଶୋଇଛି। ରିଷି ଉଠିଲେ ମୋତେ ଏସବୁ କାମ କିଛି ବି କରେଇଦେବନି। ତ ସିଏ ଉଠିବା ପୂର୍ବରୁ ମୁଁ ଏସବୁ କାମ ସବୁ ସାରିକି ତାପରେ ଯିବି ମୋର ନିତ୍ୟକର୍ମ କରିବା ପାଇଁ। ମୁଁ ବ୍ରସ୍ ବି କରିନି, ତ ଆଗେ ଆସିଗଲି, ମୁହଁ ଧୋଇକି ଟିକେ ପାଣି ପିଇକି ଏକ୍ସରସାଇଜ୍ କରିକି ଆସିଗଲି ଏସବୁ ସଫାସଫି କରିବା ଲାଗି। ଆପଣ ତ ଜାଣିଥିବେ ଘର ସଫାସଫି କରିବା କେତେ କଷ୍ଟ। ଆଉ ତାପରେ କ୍ଲିନ୍ ହେଇସାରିଲା ପରେ ସେଇ କିଛି ଦିନ, ମାନେ ୱାନ୍ ୱିକ୍ ଯାକେ ମାନେ ବହୁତ ବଢ଼ିଆ ଲାଗେ, ଘରର ମାହୋଲଟା ବହୁତ ବଢ଼ିଆ ଲାଗେ। କେଉଁମାନଙ୍କୁ କ୍ଲିନ୍ ହେଇସାରିଲା ପରେ ମାନେ 4-5 ଦିନ ପର୍ଯ୍ୟନ୍ତ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଠି ଦେଖନ୍ତୁ, ସବୁ ସଫାସଫି ମୋର ସରିଗଲା ଫ୍ରିଜ୍। ଆଉ ଏଇ ଫ୍ରିଜ୍ କଭର୍ ମୁଁ କାଲି ରାତିରୁ ହିଁ ସଫାସଫି କରିକି ବାହାରେ ଶୁଖେଇ ଦେଇଥିଲି। ତ ଏବେ କଭର୍ ମୁଁ ପକାଇ ଦେଉଛି ଫ୍ରିଜ୍ ଉପରେ। ଆଉ ଏଇ ଯେଉଁ ଫୁଲଦାନୀ ଗୁଡ଼ାକ ରଖିଥିଲି, ସେ ଫୁଲଦାନୀ ସବୁ ତାକୁ ପୋଛାପୋଛି କରିକି ତାକୁ ଆରାମସେ ସଜାସଜି କରିଦେଉଛି। ତାପରେ ଏବେ ମୁଁ ଆସିଗଲି ଗାଧୋଇ ସାରିକି ଠାକୁର ପୂଜା କରିବା ଲାଗି। ଆଉ ହଁ, ଆଜି ଭିଡ଼ିଓଟି ପୁରା ଏଣ୍ଡ ଯାକେ ଦେଖିବେ ସମସ୍ତେ, ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ମୁଁ ଖାସ କରି ହାଇଦ୍ରାବାଦରେ କେମିତି ଦୁର୍ଗା ପୂଜା ସେଲିବ୍ରେସନ୍ କରୁଛନ୍ତି, ତ ତାରି ଉପରେ ହିଁ ମୁଁ ଭିଡ଼ିଓ ବନେଇଛି। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଷ୍ଟ ଯାକେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ତ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ପୁରା ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଯେଉଁମାନେ ଓଡ଼ିଆ ଲୋକ ଆପଣ ଅଛନ୍ତି, ତ ହାଇଦ୍ରାବାଦ ଯେଉଁମାନେ ଅଛନ୍ତି ସେମାନଙ୍କୁ ତ ଜଣାଅଛି କେମିତି କ'ଣ ଏମାନେ ଦୁର୍ଗା ପୂଜା ସେଲିବ୍ରେସନ୍ କରନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ଯଦି ସ୍କିପ୍ କରିବେ ଭିଡ଼ିଓ, ଆପଣ ତ ଜାଣିପାରିବେନି ନା। ପୁରା ଡିଫରେଣ୍ଟ ଷ୍ଟାଇଲରେ ହିଁ ଏମାନେ ସେଲିବ୍ରେସନ୍ କରନ୍ତି ପୂଜାକୁ। ଦାଣ୍ଡିଆ ନାଚ ତ ସବୁଆଡ଼େ ହୁଏ, କିନ୍ତୁ ଏଠି ପୁରା ଅଲଗା ପ୍ରକାରର ପୂଜା ହୁଏ। ଆପଣ ଦେଖନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ପୂଜା କେମିତି ଏମାନେ କରୁଛନ୍ତି। ମୋର ତ ଏବେ ପୂଜା ସରିଯାଇଛି, ସକାଳର ପୂଜା। ଆଉ ଆସିଗଲି ଏବେ ମୁଁ ଚା ବନେଇ ସାରିଛି ଆଉ ନିଜେ ପିଇବି, ତା ସହିତ ରିଷି ବାବାଙ୍କୁ ଚା ଦେବି ପିଇବା ଲାଗି। ସେ ଉଠିକି ବସିଛନ୍ତି। ଆଉ ମୁଁ ତାଙ୍କୁ କହିଲି କି ଟିକେ ମୋର ଭିଡ଼ିଓ ଟିକେ ବନେଇ ଦିଅ। ଆକ୍ଚୁଆଲି ନିଜେ ବନେଇବା ବହୁତ ହି କଷ୍ଟ, ଆପଣ ଜାଣିପାରୁଥିବେ କେମିତି ମାନେ ବନେଇବା, ତା ସହିତ ବହୁତ ହି ଟାଇମ୍ ପଳାଉଛି। ମୋତେ ତ ବହୁତ ହି କଷ୍ଟ ଲାଗୁଛି। ତ ମୁଁ ଆଶା କରୁଛି ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ମୋର ଆଜି ସକାଳର ଜଳଖିଆ ଚା ଆଉ ବିସ୍କୁଟ। ଆଉ ବହୁତ ବଢ଼ିଆ ସେ ଅଦା ଫଦା ଛେଚିକି ମୁଁ ଆଜି ଚା ବନେଇଛି। ଆଉ ଚା ପିଇ ସାରିବା ପରେ ଏଇଠି ରିଷିକି ପାଠ ପଢ଼ଉଛି। ରିଷିକୁ ବି ସକାଳ ଜଳଖିଆ ଦେଇଦେଇଛି ଖାଇବା ଲାଗି। ଆଉ ତାପରେ ଏଇଠି ତାକୁ ଟିକେ ବସିକି ପଢ଼ଉଛି। ଆଉ ତାପରେ ତ ଏବେ ଲଞ୍ଚ ପ୍ରିପେୟାର ମୁଁ କରିସାରିଛି। ଆପଣ ଦେଖିପାରୁଥିବେ ପୁଲହରା ବନେଇଛି, ହାଇଦ୍ରାବାଦ ଷ୍ଟାଇଲରେ ପୁଲହରା। ଯେହେତୁ ପୂଜା ଫେଷ୍ଟିଭ ଅଛି, ତ ଆମେମାନେ ଖେଚୁଡ଼ି ହିଁ ବନେଇଥାନ୍ତି କିମ୍ବା ଅରୁଆ ଡାଲମା କରିକି ଖାଇଥାନ୍ତି। ତ ମୁଁ ଆଜି ଏମାନଙ୍କ ଷ୍ଟାଇଲରେ ଆଜି ପୁଲହରା ବନେଇଥିଲି। ଏଇଠି ରିଷିକୁ ଖୋଇ ଦେଉଛି। ରିଷି ଖାଇବନି, ରିଷିର ମୁଁ ଅଲଗା ସିଝା ତାର ଯେମିତି କରିବା କଥା କରିଛି, କିନ୍ତୁ ମୁଁ ଯେହେତୁ ମୋ ପାଇଁ ବନେଇଥିଲି ତ ତାକୁ ଟିକେ ଖୋଇଦେଲି। ଆଉ ରିଷି ଆଉ ମୁଁ ଦୁଇ ଜଣ ଲଞ୍ଚ କରିସାରିଛୁ। ରିଷି ଏବେ ଲଞ୍ଚ କରିସାରିକି ଶୋଇଛି। ଆଉ ରିଷି ଶୋଇବା ଭିତରେ ଯାହା ସବୁ ଏପଟ ସେପଟ ହେଇକି ସବୁ ଜିନିଷ ସବୁ ପଡ଼ିଛି, ମୁଁ ତାକୁ ଭାବୁଛି କି ଜଲ୍ଦି ଜଲ୍ଦି ସଜାଡ଼ି ଦେବି। ଜଲ୍ଦି ଜଲ୍ଦି ସଜାଡ଼ି ସାରିଲା ପରେ ତାପରେ ସନ୍ଧ୍ୟାବେଳେ ମୋତେ ଯିବାର ଅଛି, ମନ୍ଦିର ଯିବାର। ରିଷି ଉଠିବା ପୂର୍ବରୁ ମୋତେ ଘର କାମ ସବୁ ସାରିବାର ଅଛି। ଆଉ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ମୁଁ କରୁଛି। ବେଡ଼୍ ଉପରେ ସବୁ ଏପଟ ସେପଟ ହେଇକି ସବୁ, ସେପଟ ବେଡ଼୍ରେ ତ ଆପଣ ଦେଖିଲେ ରିଷି ଯେଉଁଠି ଶୋଇଛି କେମିତି ସବୁ ତା ଖେଳଣା ସବୁ ଏପଟ ସେପଟ ହେଇ ପଡ଼ିଥିଲା। ଆଉ ଏଠି ମୋର ଯେଉଁ କସ୍ମେଟିକ୍ ବକ୍ସ ଅଛି, ତାକୁ ବି ଆଣିକି ସବୁ କେମିତି ମୋ ଲିପଷ୍ଟିକ୍ ଆଉ ଯାହା ବି କାଜଲ ଫାଜଲ ସବୁ ଇଆଡ଼ୁ ସିଆଡ଼ୁ କରିକି କେମିତି ବେଡ଼୍ ସାରା ବି ପକେଇଛି।
ତାକୁ ସବୁ ସଜାଡ଼ିକି ରଖି ସାରିଲା ପରେ ତାପରେ ବେଡ଼ସିଟ୍ ମୁଁ ଚେଞ୍ଜ କରିବି, ଯେହେତୁ ପୂଜା ଅଛି। ଯେମିତିକି ମୁଁ ଆଗରୁ କହିଥିଲି, ସବୁ ଜିନିଷ ଆମକୁ ମାନେ ସଜାଡ଼ିବା ପାଇଁ ପଡ଼ିବ ଆଉ ଝଡ଼ାଝଡ଼ି ସଫାସଫି ତ କରିବାକୁ ପଡ଼ିବ। ତ ଏଇଠି ମୁଁ ବେଡ଼ସିଟ୍ ଚେଞ୍ଜ କରିକି ଆଉ ଗୋଟେ ନୂଆ ବେଡ଼ସିଟ୍, ଧୁଆ ବେଡ଼ସିଟ୍ଟେ ହିଁ ପକାଇ ଦେଉଛି। ହଁ, ଆଉ ଗୋଟେ କଥା, ଗାଁରୁ ବି ମୋ ଶାଶୁ ଶ୍ୱଶୁର ଆସୁଛନ୍ତି ଆଉ ସିଏ ଆସିକି କାଲି ପହଞ୍ଚିବେ। ମୁଁ ତାଙ୍କୁ ନିହାତି ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଆପଣ ବି ଦେଖିବେ। ଆଗରୁ ତ ଆପଣ ଦେଖିଥିଲେ, ମୁଁ ବାହାରେ ଆମେ ଯାଇଥିଲୁ, ବୁଲାବୁଲି କରୁଥିଲୁ, ତ ସେଇଠି ହିଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ମୁଁ ଫଟୋ ନେଇଥିଲି, ଯେଉଁଟାକି ମୁଁ ସେୟାର କରିଥିଲି। କିନ୍ତୁ ସେତେବେଳେ ମୁଁ ନୂଆ ନୂଆ ଯେହେତୁ ଭିଡ଼ିଓ ବନାଉଥିଲି, ତ ମୋତେ ଜଣା ନଥିଲା କେମିତି କ'ଣ ମାନେ ବନେଇବି, ତ ଭଲସେ ମୁଁ ବନେଇନି ଆଉ ତାଙ୍କ ଫେସ୍ଟା ବି ଭଲସେ ଦେଖା ହେଉନି। ତ ଏଇଠି ଆସୁଛନ୍ତି ଯେହେତୁ, ମୁଁ ଆପଣଙ୍କୁ ନିହାତି ଦେଖେଇବି ମୋ ଶାଶୁ ଶ୍ୱଶୁରଙ୍କୁ। ଆଉ ବାପା ମାଆଙ୍କ ସାଙ୍ଗରେ ଆମେ ତ ଯାହା ବି ହେଲେ ବାହାରକୁ ବୁଲାବୁଲି କରିବା ପାଇଁ ଯିବୁ, ତ ସେଥିରେ ବି ଆପଣ ଭିଡ଼ିଓରେ ବି ଆପଣ ଦେଖିପାରିବେ ଆମେ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବୁ। ଆଉ ସବୁ ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଗାଁରୁ କ'ଣ କ'ଣ ଆସୁଛି ଆମ ପାଖକୁ, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଆପଣଙ୍କ ସହିତ କଥା ହଉ ହଉ ମୁଁ କେତେ କାମ ସବୁ କରିସାରିଲିଣି। ଆପଣ ତ ଦେଖିଲେ, ସବୁ ଗଛ ଗୁଡ଼ାକ ସବୁ ଶୁଖି ଯାଇଥିଲା ଯେହେତୁ, ସବୁ ଗୁଡ଼ାକ ମୁଁ ପାଣି ଦେଇ ଦେଉଛି। ଆଉ ପାଣି ଦେଇକି ଏଠି ତଳେ ରଖୁଛି, କାହିଁକିନା ମୋର ତଳ ଫ୍ଲୋରରେ ସେମାନେ କ'ଣ ବାଲକୋନିରେ ଶୁଖାଶୁଖି କରିଛନ୍ତି, କପଡ଼ା ଶୁଖା ହେଇଛି, ତ ପାଣି ପଡ଼ିବ, ତ ସେଥିଲାଗି ମୁଁ ଏଠି କିଛି ସମୟ ତଳେ ରଖିଦେଉଛି। ରଖିକି ତାପରେ ମୁଁ ଏଠି ଉପରକୁ ରଖିଦେବି। ଆଉ ଏଇଠି ଦେଖନ୍ତୁ, ପାଣି ମୁଁ ଭଲସେ ପୁରା ଗଛରେ ଦେଇଦେଉଛି। ତାପରେ ମୋତେ ଘର ଝାଡ଼ୁ କରିବାର ଅଛି, ଘର ପୋଛା ଲଗାଇବାର ଅଛି, ବହୁତ କିଛି କାମ ବାକି ଆହୁରି ରହିଯାଇଛି। ଆଉ ଯାହା ହଉ, ରିଷି ଏଯାଏ ଶୋଇଛି, ଉଠିନି। ରିଷି ଉଠିବା ପୂର୍ବରୁ ତ ଯେମିତି କହିଲେ କି ମୋତେ ସବୁ କିଛି କାମ ସାରିବାର ଅଛି। ପ୍ରଥମେ ମୁଁ ଘର ଝାଡ଼ୁ କରିଦେଇଥିଲି। ତାପରେ ଯେତେବେଳେ ଅଳିଆ ସବୁ ସଫାସଫି କରୁଥିଲି ନା, ସେତେବେଳେ ଅଳିଆ ନୁହଁ ତ, ଯାହା ସବୁ ବେଡ଼୍ ଉପରେ ଯେଉଁଗୁଡ଼ା ସବୁ ପଡ଼ିଥିଲା, ଆଉ ତା ସହିତ ବେଡ଼୍ ବି ଝାଡ଼ିଲି ନା, ବେଡ଼ସିଟ୍ ଆଉ ଗୋଟେ ନୂଆ ପକେଇଲି। ତ ତାପରେ ମୁଁ ଆପଣଙ୍କୁ ଦେଖେଇନି, ମୁଁ ଘର ଝାଡ଼ୁ କରିନେଇ ଯାଇଥିଲି। ଆଉ ଘର ଝାଡ଼ୁ କରିସାରିଲା ପରେ ତାପରେ ତ ଗଲି ମୁଁ ଯାଇକି ଗଛରେ ପାଣି ଫାଣି ଯାହା ଦେବା କଥା ଦେଇଦେଲି। ଦେଇଦେଇକି ତାପରେ ଆସିଲି, ଏଠି ଘରକୁ ଭଲ ଭାବେ ପୁରା ପୋଛାପୋଛି କରିଦେଉଛି। ପୋଛାପୋଛି କରିସାରିବା ପରେ ତାପରେ ମୁଁ ଆସିଗଲି, ଟିକେ ଫେସ୍ ୱାଶ୍ କରିକି ଗୋଡ଼ ହାତ ଧୋଇକି ତାପରେ ଯିବି ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ତ ହେଇଗଲାଣି ପୁରା। ଏଇଠି ମୁଁ ଆସିଗଲି ସନ୍ଧ୍ୟା ଦେବା ଲାଗି। ଆଉ ଆପଣ ତ ଦେଖିପାରୁଥିବେ, ମାନେ ସନ୍ଧ୍ୟା ତ ହେଇଗଲାଣି। ଆଉ ଏଠି କ'ଣ କି ଯେତେବେଳେ ଗାଁରେ ସନ୍ଧ୍ୟା ଦିଆହେଉଛି ନା, ମାନେ ତାର 20 ମିନିଟ୍ କି 25 ମିନିଟ୍ ପରେ ହିଁ ମୁଁ ଏଠି ସନ୍ଧ୍ୟା ଦେଉଛି। ମୋତେ ଲାଗୁଛି କି ଏଇ ଟାଇମ୍ରେ ହିଁ ସନ୍ଧ୍ୟା ହେଉଛି, ଟିକେ ଟାଇମ୍ ଏପଟ ସେପଟ ହିଁ ରହୁଛି। ଆଉ ଏଇଠି ଚଉରାରେ ଆଗେ ସନ୍ଧ୍ୟା ଦେଇକି ତାପରେ ମୁଁ ଆସିଗଲି ଘର ଠାକୁରଙ୍କୁ ସନ୍ଧ୍ୟା ଦେବା ଲାଗି। ସନ୍ଧ୍ୟା ଦେଇସାରିବା ପରେ ତାପରେ ଟିକେ ଶଙ୍ଖ ଫୁଙ୍କିକି ତାପରେ ଘରେ ଟିକେ ଝୁଣା ଚାରିଆଡ଼େ ମୁଁ ଦେଇଦିଏ। ସବୁଦିନ ମୁଁ ଝୁଣା ଦିଏ ଘରେ। ଝୁଣା ଦେଲେ ଟିକେ ପଜିଟିଭ୍ ଭାଇବ୍ସ ଲାଗେ ନା, ତ ସେଥିଲାଗି ମୁଁ ସବୁଦିନ ସନ୍ଧ୍ୟାବେଳେ ଝୁଣା ଦିଏ। ଆଉ ଝୁଣାର ସ୍ମେଲ୍ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ମୁଁ କ'ଣ କରୁଛି ଆପଣମାନେ ତ ଜାଣିପାରୁଥିବେ। ମୋତେ ତ ଯେଉଁମାନେ ଓଡ଼ିଆ ଲୋକ ଦେଖୁଛନ୍ତି, ସେମାନେ ବୁଝିପାରୁଥିବେ ମୁଁ କାହିଁକି ଏଠି ରେଡ଼୍ କଲର୍ ଏମିତି ଟୀକା ଲଗାଉଛି।
ତଥାପି ମୁଁ କହିଦେଉଛି ଆପଣଙ୍କୁ, ଆପଣ ତ ଜାଣିଥିବେ, 4 ଦିନ ମା ରକ୍ତମୁଖା ହେଇଥାନ୍ତି, ମାନେ ସପ୍ତମୀ, ମହାଷ୍ଟମୀ, ନବମୀ ଆଉ ଦଶହରା, ଏଇ 4 ଦିନ। ତ ସେଥିଲାଗି ଘରେ ଏମିତି ନାଲିର ଟୀକା ଲଗା ହେଇଥାଏ। ଆଉ ଗାଁରେ କ'ଣ କି ଯେଉଁମାନଙ୍କର ମାଟି ଘର ଅଛି, ସେମାନେ ବହୁତ ବଢ଼ିଆ ସେ ଲିପାଲିପି କରିକି, ଗୋବରରେ ଲିପାଲିପି କରିକି କେତେ ବଢ଼ିଆ ସେ ଫୁଲ ଆଙ୍କିଥାନ୍ତି। ଏବେ ତ ଆଉ ପ୍ରାୟତଃ ମାଟି ଘର ଆଉ ନାହିଁ, ସବୁ ତ କୋଠା ଘର ହେଇଗଲାଣି। ତ ଏମିତି ହିଁ ମାନେ ଟୀକା ଲଗାଯାଏ। ଆମ ଘରେ ବି ମୋ ମାଆ ବି ଲଗାଏ, ଆଉ ମୋ ଶାଶୁ ଘରେ ବି ଆମ ମାଆ ବି ଲଗାନ୍ତି। ତ ମୁଁ ଏଇଠି ରିଷି ଶୋଇକି ଉଠି ଯାଇଛି ଆଉ ଟିକେ ମାମା ପାଖରେ ଗେଲୁ ହେଉଛି। ତାକୁ ଶୋଇକି ଉଠିଲା ପରେ ମାମାର ଗେଲୁ ଦରକାର, ମାମାର କୋଳ ଦରକାର। ମାମାକୁ ଏମିତି ସିଏ ଗେଲ କରିବ, ମୁଁ ବି ତାକୁ ଗେଲ କରିବି। ତ ତାକୁ ରେଡ଼ି କରିଦେଇଛି। ମୁଁ ବି ତ ଆପଣ ଦେଖିପାରୁଥିବେ ପୁରା ରେଡ଼ି। ଆମେ ମା ପୁଅ ଦୁଇ ଜଣ ଯିବୁ ଏବେ ତଳକୁ ଆଉ ସେଠି ପୂଜା ସେଲିବ୍ରେସନ୍ କରିବୁ। ଆଉ ଏଇଠି ଆପଣ ଦେଖନ୍ତୁ ଏମାନେ କେମିତି ନେଇକି ଯାଉଛନ୍ତି। ଏଇ ଯେଉଁ ଫୁଲ ଆପଣ ଦେଖୁଛନ୍ତି, ୟାଙ୍କୁ ବତକ ମା କୁହାଯାଏ। ଏମାନେ ଇଏ ହେଲେ ଓନର୍ ଆଣ୍ଟି, ଆଉ ସିଏ ବି ନେଇକି ଆସିଛନ୍ତି। ମୋତେ ତ ଏମାନଙ୍କ ଡ୍ୟାନ୍ସ ବିଲକୁଲ ବି ଆସୁନି, ଆଉ ମୁଁ ଦେଖୁଛି ଆଉ ସେମାନେ ବି ମୋତେ ଶିଖାଉଛନ୍ତି। ତାପରେ ମୁଁ ଡ୍ୟାନ୍ସ ବି କଲି। ଆଉ ଡ୍ୟାନ୍ସ ସରିବା ପରେ ଏଠି ଆପଣ ଏଇ ଯେଉଁ ଫୁଲ ଦେଖୁଛନ୍ତି ରଖାହେଇଛି, ତାଙ୍କୁ ଯେଉଁ କହିଲି କି ବତକମା, ଆଉ ତାଙ୍କୁ ନେଇକି ଯିବେ, ମନ୍ଦିର ନେଇକି ଯିବେ। ଆଉ ସେଠି ମନ୍ଦିରରେ ବହୁତ ହି ଲୋକ ଆସିଥିବେ, ସେମାନେ ବି ଏମିତି ସେ ଫୁଲକୁ ମଝିରେ ରଖିକି ସମସ୍ତେ ଡ୍ୟାନ୍ସ କରିବେ। ଦେଖନ୍ତୁ, ମୋ ସାଙ୍ଗରେ ଯେଉଁମାନେ ସବୁ ମୋ ରୁମ୍ ପାଖରେ ଯେଉଁ ଲୋକ ସବୁ, ସେମାନେ ବି ଆସିଛନ୍ତି। ଆଉ ଦେଖନ୍ତୁ, ବହୁତ ହି ଲୋକ ଆସିଛନ୍ତି। ମୁଁ ତ ବହୁତ ଜଲ୍ଦି ପଳେଇ ଆସିଲି, ଆହୁରି ବି ବହୁତ ଲୋକ ଆସିଛନ୍ତି। ରାତି 12ଟା 1 ପର୍ଯ୍ୟନ୍ତ ଏମିତି ଡ୍ୟାନ୍ସ କରନ୍ତି।
ସାଙ୍ଗମାନେ, ଦେଖିଲେ ତ କେମିତି ହାଇଦ୍ରାବାଦରେ ପୂଜା ସେଲିବ୍ରେସନ୍ ହେଉଛି। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ବହୁତ ହି ଟାୟାର୍ଡ଼ ମୁଁ ହେଇଯାଇଛି। ଆଉ ନାଇଟ୍ରେ କ'ଣ ମୁଁ ଖାଇଲି ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ସିଆଡ଼ୁ ବୁଲିବାଲିକି ଆଉ ଡ୍ୟାନ୍ସ କରିକି ଆସିକି ରିଷିକୁ କେମିତି ଜଲ୍ଦି ଜଲ୍ଦି ଖୋଇବି ଆଉ ମୁଁ ବି କେମିତି ଜଲ୍ଦି ଖାଇବି ଆଉ ଯାଇକି ଶୋଇବି। ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ କେମିତି ମୋ ଭିଡ଼ିଓଟି ଆପଣଙ୍କୁ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖିଲେ ତ କେମିତି ହାଇଦ୍ରାବାଦରେ ପୂଜା କରୁଛନ୍ତି ଦୁର୍ଗା ମାଆଙ୍କୁ। ଆଉ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି କି ସେ ଯେଉଁ ଫୁଲ କରିକି କେମିତି ସେମାନେ ତା ଚାରିପଟରେ କେମିତି ଡ୍ୟାନ୍ସ କରୁଛନ୍ତି, ତାଙ୍କୁ କୁହନ୍ତି ବତକମା ପୂଜା। ଆଉ ସବୁଆଡ଼େ ତ ମାନେ ଦାଣ୍ଡିଆ ନାଚ ତ ସବୁଆଡ଼େ ହେଉଛି, କିନ୍ତୁ ଏମାନଙ୍କର ଡ୍ୟାନ୍ସ ତ ଆପଣ ଦେଖିଲେ କେତେ ପୁରା ଅଲଗା ଆଉ ବହୁତ ହି ବଢ଼ିଆ ସେ ଏମାନେ ସେଲିବ୍ରେସନ୍ କରନ୍ତି। ଆଉ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ତା ସହିତ ବେଲ୍ ଆଇକନ୍ ଲଗାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ତାକି ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଭିଡ଼ିଓଟି ଆରାମସେ ବସି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।